ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତରେ ଧରାପଡ଼ିଥିବା ପାକିସ୍ତାନୀ ଗୁପ୍ତଚରଙ୍କୁ ନେଇ ଏବେ ଇମ୍ରାନ ସରକାର ଖପ୍ପା। ଇମ୍ରାନ ସରକାର ଏବେ ପ୍ରତିଶୋଧ ନେବା ମୋଡରେ, ଆଉ ସେଥିଲାଗି ଆଇଏସ୍ଆଇ ଦ୍ୱାରା ଇସଲାମାବାଦରେ ଥିବା ଭାରତୀୟ କୂଟନୀତିଜ୍ଞମାନଙ୍କୁ ହଇରାଣ ହରକତ କରୁଛନ୍ତି ପାକିସ୍ତାନ ସରକାର।
ପାକିସ୍ତାନର ନାପାକ ହରକତ ଏହା କେବେ ବି ଲୁଚି ରହିବନି। ବାରମ୍ବାର ସାମ୍ନାକୁ ଆସୁଛି ପାକିସ୍ତାନର ଘୃଣ୍ୟ କାରନାମା। ଆତଙ୍କବାଦକୁ ନେଇ ପାକିସ୍ତାନର କାରନାମା ବାରମ୍ବାର ଦୁନିଆ ସାମ୍ନାକୁ ଆସିବାରେ ଲାଗିଛି। ଖାସ କରି କଥା ଓ କାମରେ ଦୋମୁହାଁ ନୀତି ତ ସାରା ଦୁନିଆ ଜାଣେ, କିନ୍ତୁ ଇମ୍ରାନ ସରକାରର ଚିନ୍ତା ଓ କାମ ଏତେ ଖରାପ ହେବ ସେ କଥା କେହି ବି ଭାବିନଥିଲେ। ପ୍ରକୃତରେ ଇସଲାମାବାଦରେ ଥିବା ଭାରତୀୟ କୂଟନୀତିଜ୍ଞଙ୍କୁ ଏବେ ହଇରାଣ କରୁଛି ପାକିସ୍ତାନ। ଏମାନଙ୍କ ପଛରେ ଏବେ ଲାଗିଛନ୍ତି ସବୁଠୁ ବଦନାମ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଗୁଇନ୍ଦା। ଆପଣ ଭିଡିଓ ଦେଖନ୍ତୁ କେମିତି ଇସଲାମାବାଦରେ ଥିବା ଗୌରବ ଆଲୁୱାଲିଆଙ୍କୁ ବାଇକ୍ରେ ପିଛା କରାଯାଉଛି। କୁହାଯାଉଛି ଗୌରବଙ୍କ ଘର ବାହାରେ ଆଇଏସ୍ଆଇ ଏଜେଣ୍ଟ କାର ଓ ବାଇକ୍ରେ 24 ଘଣ୍ଟା ନଜର ରଖୁଛନ୍ତି, ତାଙ୍କୁ ହଇରାଣ ହରକତ କରୁଛନ୍ତି, ଡରାଉଛନ୍ତି, ଧମକାଉଛନ୍ତି। ଏବେ ପ୍ରଶ୍ନ ହେଉଛି ଏମିତି କାଣ୍ଡ କାହିଁକି କରୁଛି ପାକିସ୍ତାନ? କୁହାଯାଉଛି ପ୍ରତିଶୋଧ ନେବାକୁ ଏମିତି କରୁଛି ପାକିସ୍ତାନ। କାରଣ କିଛିଦିନ ପୂର୍ବରୁ ଦିଲ୍ଲୀରେ ଦୁଇ ଜଣ ପାକିସ୍ତାନୀ ଅଧିକାରୀ ଧରାପଡ଼ିଥିଲେ। ଦୁହିଁଙ୍କ ଉପରେ ଥିଲା ଗୁଇନ୍ଦାଗିରି କରୁଥିବା ଅଭିଯୋଗ। ଏ ଦୁଇ ଜଣ ପାକିସ୍ତାନୀ ଦୂତାବାସରେ କାମ କରୁଥିଲେ। ଭାରତ ସେମାନଙ୍କୁ ପାକିସ୍ତାନକୁ ବିଦା କରିଦେଇଛି। ଖବର ମିଳୁଛି ଆଲୁୱାଲିଆଙ୍କୁ ଡରାଉଥିବା, ହଇରାଣ କରୁଥିବା କାରଣକୁ ନେଇ କଡ଼ା ଆପତ୍ତି ଜାହିର କରିଛି ଭାରତ। ଏ ସମ୍ପର୍କରେ ଆନୁଷ୍ଠାନିକ ଅଭିଯୋଗ ବି କରିଛି। ଘଟଣାର ଯାଞ୍ଚ କରିବାକୁ ପାକିସ୍ତାନ ନିକଟରେ ଦାବି କରିଛି। ଭାରତ 1992 ଆଚରଣ ବିଧି କଥା ଉଠାଇ ଏ ଦିଗରେ ପଦକ୍ଷେପ ନେବାକୁ କହିଛି। ପ୍ରକୃତରେ ଏମିତି କାରନାମା ପାକିସ୍ତାନ ପ୍ରଥମ ଥର ପାଇଁ କରୁନାହିଁ। ୟା ପୂର୍ବରୁ ବି ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ଦ୍ୱାରା ଏମିତି ଘୃଣ୍ୟ ଆଚରଣ କରିଆସୁଛି। Bureau report, News 18 Odia.